ଛତ୍ରପୁର ସହରରେ 77ତମ ସ୍ବାଧୀନତା ଦିବସ ଉପଲକ୍ଷେ ମଙ୍ଗଳବାର ଅପରାହ୍ନରେ ତ୍ରିରଙ୍ଗା ଯାତ୍ରା ପାଳନ ହୋଇଯାଇଛି। ଏହି ଯାତ୍ରା ଛତ୍ରପୁର ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ମୁନା ଦାସଙ୍କ ପୌରହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏକ ବିଶାଳ ପଟୁଆରରେ ଶହ ଶହ ଲୋକଙ୍କ ହାତରେ ତ୍ରିରଙ୍ଗା ଜାତୀୟ ପତାକା ଧରି ଛତ୍ରପୁର ବ୍ଲକ କାର୍ଯ୍ୟାଳୟଠାରୁ ଉପର ବସଷ୍ଟାଣ୍ଡରୁ ବାହାରି ରିକାପଲ୍ଲି ଦେଇ ଲୋଏର ବସଷ୍ଟାଣ୍ଡରେ ପହଞ୍ଚିଥିଲେ। ଏହି ଅବସରରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହର ପରିକ୍ରମା କରିବା ସହ ଯାତ୍ରା ସମାପନରେ ଏହାର ଉଦ୍ଦେଶ୍ୟ ଓ ମହତ୍ତ୍ୱ ଦେଇ ନିଜ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ଛତ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ବରାଳ, ସହରର ଶହ ଶହ ଛାତ୍ରଛାତ୍ରୀ, ଯୁବକ, ବୁଦ୍ଧିଜୀବୀ, ଓକିଲ, ସମାଜସେବୀ ଓ ଅଷ୍ଟମ ବାଟାଲିୟନର ସିପାହୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।